ବିପଦ ସଂକୁଳ ଅବସ୍ଥାରେ ଟ୍ରକ୍ରେ ଯାଉଛନ୍ତି ପ୍ରବାସୀ ଶ୍ରମିକ। ପଡ଼ୋଶୀ ରାଜ୍ୟର ଶତାଧିକ ଶ୍ରମିକ ପ୍ରତିଦିନ 16 ନମ୍ବର ଜାତୀୟ ରାଜପଥରେ ଚାଲି ଚାଲି ଓ ଟ୍ରକ୍ ଉପରେ ବସି ଯାଉଛନ୍ତି। ଶ୍ରମିକମାନେ 16 ନମ୍ବର ଜାତୀୟ ରାଜପଥରେ ଯାଉଥିବା ବେଳେ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଟାଙ୍ଗୀ ରିପୋର୍ଟର ମନୋଜ କୁମାର ନାଇଡୁ।
ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପରେ ଶ୍ରମିକମାନେ ନାନା ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ସେମାନେ ନିଜ ଜୀବନ ଜୀବିକାକୁ ଜଳାଞ୍ଜଳି ଦେଇ ନିଜ ନିଜ ଘର ମୁହାଁ ହେଉଛନ୍ତି। ସେମାନେ ଯେଉଁଠି ଅଛନ୍ତି ସେଠୁ ନିଜ ଘରକୁ ଫେରିବା ପାଇଁ ସମସ୍ତ ଉଦ୍ୟମ ବି କରୁଛନ୍ତି। ଆଉ ଆଜି ଆସିକି ଆମେ ପହଞ୍ଚିଥିଲେ ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ଚାନ୍ଦପୁର ବାଇପାସ୍ ରାସ୍ତାରେ। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ କହିବି ସେ ଭିଜୁଆଲ ଦେଖେଇବେ ଯେଉଁଭଳି ପରିସ୍ଥିତିରେ ଆସୁଛନ୍ତି। ଦେଖନ୍ତୁ, ଅଖିଆ ଅପିଆରେ ସେମାନେ ଗାଡ଼ି ଉପରେ ବସିକି ଆସୁଛନ୍ତି। ଶହ ଶହ ଶ୍ରମିକ ଏହି ରାସ୍ତା ଦେଇ ପ୍ରତିଦିନ ଯାଉଛନ୍ତି କଲିକତା ଏବଂ ୱେଷ୍ଟବେଙ୍ଗଲ, ତା ସହିତ ବିହାର, ଛତିଶଗଡ଼କୁ ଯାଉଛନ୍ତି। ଏବଂ ମଧ୍ୟ କିଛି ପ୍ରବାସୀ ହାଇଦ୍ରାବାଦ, ସୁଦୂର ହାଇଦ୍ରାବାଦରୁ ଗୋଟେ ଗାଡ଼ି ଆସିକି ପହଞ୍ଚିଛି, ଏଇ ସେମାନେ ଏଠି ବିଶ୍ରାମ ନେଉଛନ୍ତି। ଶହ ଶହ ସଂଖ୍ୟାର ଶ୍ରମିକମାନେ ଟ୍ରକରେ ଚଢ଼ିକି ଆସୁଛନ୍ତି। ତଥାପି ସମସ୍ତେ ସେମାନେ ନିବେଦନ କରିଛନ୍ତି ଯେ ରାଜ୍ୟ ସରକାରମାନଙ୍କୁ, ତାଙ୍କ ସରକାରମାନଙ୍କୁ ସେମାନେ ନିବେଶ କରୁଛନ୍ତି, ସରକାରମାନେ ଅନୁରୋଧ କରୁଛନ୍ତି ସରକାରଙ୍କୁ ଯେ ସେମାନଙ୍କୁ ଫେରାଇବା ପାଇଁ ବିଭିନ୍ନ ବ୍ୟବସ୍ଥା କରନ୍ତୁ। ତା ସହିତ ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ଆଉ ସେମାନେ ପ୍ରବାସୀମାନେ ଚାଲିକି ଆସିବେନି କି ଅନ୍ୟ ରାସ୍ତା ଦେଇକି ଆସିବେନି, ସେମାନଙ୍କ ପାଇଁ ସୁରକ୍ଷିତ ବ୍ୟବସ୍ଥା କରାଯିବ। ତାପରେ ମଧ୍ୟ ଆମେ ପରିଲକ୍ଷିତ କରିଛେ ଏବଂ ଏଇଭଳି ବାଇପାସରେ ଯେଉଁଭଳି ଶ୍ରମିକମାନେ ଫେରୁଛନ୍ତି, ଏହା ଏକ ଦୁଃଖଦୀୟ ଘଟଣା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।